ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ମର୍ଣ୍ଣିଂର ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମର୍ଣ୍ଣିଂର ଏବେ ଟାଇମ୍ ହେଇଯାଇଛି 6:30। ତ ଏବେ ମୁଁ ଉଠିକି ପ୍ରଥମେ ନା ଫ୍ରେଣ୍ଡସ୍, ୱିଣ୍ଟର ସିଜନ୍ ଷ୍ଟାର୍ଟ ହେବା ପରଠୁ ମୁଁ ଗିଜରଟାକୁ ଅନ୍ କରି ଉଠିଲା ପରେ, ତ ଆଜି ବି ଗିଜରଟାକୁ ଅନ୍ କରିନେଲି। ଗିଜର ଅନ୍ କଲା ପରେ ଫ୍ରେଶ୍ ହେଇକି ଏବେ ମୁଁ ଆସିଗଲି। ତ ଆସିଗଲି ମୋର କିଚେନ୍କୁ। ଯେହେତୁ ନା ଫ୍ରେଣ୍ଡସ୍, ଆଜି ଅଛି କି ଜାଗର, ତ ସେଇଥିଲାଗି ମୋ ତରଫରୁ ଆଉ ମୋ ଫ୍ୟାମିଲି ମେମ୍ବରଙ୍କ ତରଫରୁ ହାପି ଶିବରାତ୍ରି। ତ କେଉଁମାନେ ବ୍ରତ ରଖିଛନ୍ତି ମହାଶିବରାତ୍ରିର, ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋର ବି ଯେହେତୁ ଆଜି ଅଛି କି ଫାଷ୍ଟିଂ, ତ ସେଥିଲାଗି ନା ଫ୍ରେଣ୍ଡସ୍, କାଲି ଇଭିନିଂରେ କିଛି ହଜବେଣ୍ଡ ଫ୍ରୁଟ୍ସ ବଗେରା ନେଇକି ଆସିଥିଲେ, ଆଉ ଯେଉଁଟାକି କାଲି ନାଇଟ୍ରେ ମୋତେ ଟାଇମ୍ ନଥିଲା, ତ ସେଥିଲାଗି ମୁଁ ତାକୁ କ୍ଲିନ୍ ବଗେରା କରିନଥିଲି। ତ ସେଥିଲାଗି ଏବେ ମୁଁ ଉଠିଲା ପରେ ଏବେ ଆସିଗଲି ଯାହା ବି ଫ୍ରୁଟ୍ସ ବଗେରା ହଜବେଣ୍ଡ ନେଇକି ଆସିଥିଲେ, ସେସବୁକୁ କ୍ଲିନ୍ କରିବା ପାଇଁ। ଫ୍ରୁଟ୍ସକୁ ସବୁ ଭଲ ଭାବରେ କ୍ଲିନ୍ କରିସାରିବା ପରେ ସେଥିରେ ଆସିଥିବା ପଲିଥିନ୍କୁ ବି ମୁଁ ଷ୍ଟୋର୍ କରିକି ରଖିନେଲି, କାହିଁକି ନା କେତେବେଳେ ବି ଦରକାର ପଡ଼ିଯାଇଥାଏ। ତ ସେଥିଲାଗି ତ ମୁଁ ପଲିଥିନ୍କୁ ଷ୍ଟୋର୍ କରି ରଖିନେଲି। ତାପରେ ମୁଁ ଆସିଯାଇଥିଲି ଏଇଠି ବାହାରର ଝାଡ଼ୁ ଲଗାଇବା ପାଇଁ। ତ ଫ୍ରେଣ୍ଡସ୍, ଝାଡ଼ୁ ଲଗାଇ ସାରିବା ପରେ ମୁଁ ବାହାରକୁ ଯାଇଥିଲି ଫୁଲ ଆଣିବା ପାଇଁ। ଆଉ ଗୋଟେ ଘଣ୍ଟା ପାଖାପାଖି ବୁଲିବା ପରେ ତ ମୋତେ ନା ଫ୍ରେଣ୍ଡସ୍, ଦେଖିପାରୁଥିବେ, ଦୁଇଟି ମାନେ ଟଗର ଫୁଲ ହିଁ ମିଳିଲା ବାସ୍, ଆଉ କିଛି ବି ହିଁ ଫୁଲ ନାହିଁ। କାହିଁକିନା ଏତେ ଜଲ୍ଦି ସମସ୍ତେ ଯାଇକି ଫୁଲ ସବୁ ନେଇ ଆସିଛନ୍ତି। ପ୍ରାୟ ପାଖାପାଖି ପୁରା ମୁଁ ହିଁ ପୁରା ବୁଲି ଯାଇଛି, କିନ୍ତୁ ମୋତେ ବିଲକୁଲ ବି ଫୁଲ ମିଳିଲାନି। ତ ଏଇଠି ଦୁଇଟା ଫୁଲ ମୁଁ ନେଇକି ଆସିଲି। ତ ଆସିଲା ପରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ଫଟାଫଟ ଷ୍ଟାର୍ଟ କରିନେଇଛି ରୁମ୍ର ଝାଡ଼ୁ ଆଉ ପୋଛା ଲଗାଇବା। ଆଉ ହଜବେଣ୍ଡ ଆଉ ଗୁନୁ ମାମା ଦୁଇ ଜଣ ଯାକ ଏବେ ନା ଫ୍ରେଣ୍ଡସ୍ ଶୋଇଛନ୍ତି। ତ ମୁଁ ମୋର କାମ ସବୁ କମ୍ପ୍ଲିଟ୍ କରିସାରିବା ପରେ ହଜବେଣ୍ଡ ଆଉ ଗୁନୁ ମାମାଙ୍କୁ ଉଠେଇବି। ତ ଫ୍ରେଣ୍ଡସ୍, ମର୍ଣ୍ଣିଂର ସବୁ କାମକୁ କମ୍ପ୍ଲିଟ୍ କରିସାରିବା ପରେ ଏଇଠି ଏବେ ମୁଁ ଗାଧେଇକି ଆଉ ରେଡ଼ି ହେଇଛି। ଆଉ ଏଇଟା ଦେଖିପାରୁଥିବେ, ଆଜି ଯେହେତୁ ଶିବରାତ୍ରି ଅଛି ଆଉ ଏବେ ମୋର ମନ୍ଦିର ଯିବାର ଅଛି, ତ ସେଥିଲାଗି ମୁଁ ଶାଢ଼ୀ ପିନ୍ଧି ନେଇଛି। ତ ପିନ୍ଧି ସାରିବା ପରେ ଏଇଠି ଆସିଗଲି, ପ୍ରଥମେ ନା ଆଗ ଘରର ଠାକୁର ପୂଜା କରିନେବି, ଆଉ ତା ଭିତରେ ହଜବେଣ୍ଡ ଆଉ ଗୁନୁ ମାମା ବି ରେଡ଼ି ହେଇଯିବେ। ତାପରେ ଆମେ ବାହାରିକି ଯିବୁ ମନ୍ଦିରକୁ। ତ ଠାକୁର ପୂଜା କରିସାରିବା ପରେ ଏଇଠି ମନ୍ଦିର ଯିବା ପାଇଁ ମୁଁ ଏବେ ରେଡ଼ି କରିନେଉଛି। ତ ଫ୍ରେଣ୍ଡସ୍, ବରେଲି ଆସିଲା ପରେ ଆଉ କ୍ୱାର୍ଟରରେ ଏଇଟା ମୋର ଫାର୍ଷ୍ଟ ଜାଗର, ଯେଉଁଟାକି ନା ଫ୍ରେଣ୍ଡସ୍, ମୁଁ ଟୋଟାଲ୍ କିଛି ବି ଜାଣିନି। ତ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ବି ଯାଉଛୁ, ତ କ୍ୱାର୍ଟର ଭିତରେ ଥିବା ମାନେ ଶିବ ମନ୍ଦିର ହିଁ ଯାଉଛୁ। ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ, ଆଉ ଫାର୍ଷ୍ଟ ଟାଇମ୍ ମୋ ପାଇଁ ବି। ତ ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇଗଲୁ ଆଉ ବାହାରିଲୁ ଯିବା ପାଇଁ।
ଆମେ ଚାଲି ଚାଲିକି ଆସିଛୁ।
ବାହାର ତ ଆଉ ଲମ୍ବା ଲାଇନ୍, ବାହାର ଜାଣିଛ ନା ନାଇଁ? ବହୁତ ଲମ୍ବା ଲାଇନ୍।
ବାହାର ତ ଆଜି ତ ରହିବ।
ମନ୍ଦିର ବି ବହୁତ।
ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିରରୁ ପୂଜା କରିକି ଆସିଗଲୁ। ଆଉ ଦେଖିପାରୁଥିବେ ମନ୍ଦିରରେ କେତେ ହିଁ ଭିଡ଼ ଥିଲା। ଯେହେତୁ ଭିଡ଼ ଥିଲା, ମୁଁ କିଛି ଭିଡ଼ିଓ ବଗେରା କିଛି ବି କରିପାରିଲିନି, କାହିଁକିନା ବହୁତ ହିଁ ଭିଡ଼ ହେଇଥିଲା ଆଉ ଭିତରେ ତ ବହୁତ ହିଁ ଜାମ୍ ଥିଲା। ଆଉ ଏଠି ନା ଫ୍ରେଣ୍ଡସ୍, ମନ୍ଦିରରେ ନା ନିଜେ ନିଜେ ଯାଇକି ହିଁ ପୂଜା କରିକି ଆସିବ। ତ ଏଠି କେମିତି ସେମିତି କେହି ବ୍ରାହ୍ମଣ ବଗେରା କେହି ବି ନାହାନ୍ତି। ତ ସେମିତି ଆମେ ବି ପୂଜା କରିକି ଆସିଥିଲୁ। ଆଉ ଯେହେତୁ ବହୁତ ଭିଡ଼ ହୋଇଥିଲା, ତ ସେଥିଲାଗି ମୁଁ ଭିଡ଼ିଓ କରିପାରିନଥିଲି। ଆଉ ତା ସହିତ ନା ଫ୍ରେଣ୍ଡସ୍, ବହୁତ ହିଁ ଖୁସି ଲାଗିଥିଲା। ଆଉ ମୋତେ ଯେଉଁଟାକି ଆଉ ତା ସହିତ ନା ଫ୍ରେଣ୍ଡସ୍, ମୋତେ ଓଡ଼ିଶାରେ ରହିଲା ଟାଇପ୍ର ହିଁ ଫିଲିଙ୍ଗସ୍ ଆସିଥିଲା, କାହିଁକିନା ଯେମିତିକି ଓଡ଼ିଶାରେ ଜାଗରରେ ମାନେ ଭିଡ଼ ହୋଇଥାଏ, ଆଉ ତା ସହିତ ନା ଫ୍ରେଣ୍ଡସ୍, ଭଜନ ବଗେରା ସବୁକିଛି ମନ୍ଦିରରେ ଚାଲିଥାଏ, ତ ସେମିତି ସେମ୍ ହିଁ ଚାଲିଥିଲା ମନ୍ଦିରରେ। ଆଉ ଏଇଟା ନା ଫ୍ରେଣ୍ଡସ୍, ମୁଁ ଯେବେ ମାନେ ଦିଲ୍ଲୀ ଆଉ ଗ୍ୱାଲିୟର ଥିଲି, ତ ଏମିତି ହିଁ ନା ଫ୍ରେଣ୍ଡସ୍, ମାନେ କେବେ ବି ଫିଲ୍ କରିନଥିଲି। ଏଠି ନା ଫ୍ରେଣ୍ଡସ୍, ମାନେ ଏଠି ଗ୍ୱାଲିୟର ବି ଆସିବାର ମାନେ ମୋର ହେଇଗଲାଣି 2 ବର୍ଷ ପାଖାପାଖି। ତ 2 ବର୍ଷ ବି ଫିଲ୍ କରିନଥିଲି, କିନ୍ତୁ ଏ ବର୍ଷ ବହୁତ ହିଁ ବଢ଼ିଆ ମୋତେ ଲାଗିଥିଲା ଆଉ ଭଲ ଭାବରେ ବି ପୂଜା କରିକି ଆସିଯାଇଥିଲି। ତ ଫ୍ରେଣ୍ଡସ୍, ଏବେ ଯେହେତୁ ଟାଇମ୍ ହେଇଗଲାଣି କି 12ଟା, ତ ଏବେ ମୁଁ ଚାଲିଲି ହଜବେଣ୍ଡଙ୍କ ପାଇଁ ବନେଇବି କି ଜୁସ୍। ତ ଜୁସ୍ ବନେଇକି ତାଙ୍କୁ ଦେବି ପିଇବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଏଇଠି ମୁଁ ଆସିଗଲି, ଯାହାକି ହଜବେଣ୍ଡଙ୍କ ପଚାରିଲି ଜୁସ୍ କ'ଣ ପିଇବ, ତ ସେ କହିଲେ ବିଟ୍ରୁଟ୍ର ଜୁସ୍ ପିଇବା ପାଇଁ। ତ ସେଥିଲାଗି ମୁଁ ବିଟ୍ରୁଟ୍, ଗାଜର ଆଉ ଆପଲ୍ ନେଇ ଆସିଲି ଆଉ ଏଇଠି କାଟିବା ଷ୍ଟାର୍ଟ କରିନେଇଛି, ତ ଯେଉଁଟାକି ତାଙ୍କୁ ଜୁସ୍ ବନେଇକି ଦେବି। ଆଉ ତ ଫ୍ରେଣ୍ଡସ୍, ଯେହେତୁ ଆଜି ଅଛି 2 ଜଣ ଯାକଙ୍କର ଫାଷ୍ଟିଂ, ତ ଆଜି କିଛି ଲଞ୍ଚ ମୋର ବନେଇବାର ନାହିଁ। ଆଉ ଦିନଟା ଯାକ କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆଉ ଭିଡ଼ିଓରେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଦେଖୁଛନ୍ତି, ତ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ବି କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆ ଭିତରେ ମୋର ବିଟ୍ରୁଟ୍ର ଜୁସ୍ ବି ହେଇଗଲା ରେଡ଼ି। ଆଉ ଏବେ ମୁଁ ଚାଲିଲି ହଜବେଣ୍ଡଙ୍କୁ ଦେବା ପାଇଁ। ଆଉ ଏଇନା ଫ୍ରେଣ୍ଡସ୍, ମୁଁ ଅଧା ହିଁ ବନେଇଛି ଆଉ ଅଧା ବନେଇନି, କାହିଁକିନା ୟାକୁ ମାନେ ଛାଣିବା ଟାଇମ୍ରେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେଥିଲାଗି ଅଧା ହିଁ ବନେଇକି ହଜବେଣ୍ଡଙ୍କୁ ଦେଇଦେଲି। ତା ଭିତରେ ନା ଫ୍ରେଣ୍ଡସ୍, ମୋ ପାଇଁ ବି ବସେଇ ଦେଇଥିଲି ଟିକେ ଚା, ଯେହେତୁ ମାନେ ଭାବୁଥିଲି କି ଖାଲି ପେଟରେ ପିଇବିନି, ଆଉ ଯେହେତୁ ମାନେ ହେୟାର ୱାଶ୍ କରିଥିଲି, ତ ମୁଣ୍ଡ ବହୁତ ଜୋରେ ପେନ୍ ହେଉଥିଲା। ତ ସେଥିଲାଗି ମୋ ପାଇଁ ଟିକେ ଏବେ ଚା ବନେଇ ନେଲି। ଆଉ ଏଇଠି ଆସିଗଲି ଯାହାକି ମୋର ଫେଭରେଟ୍ ଜାଗାରେ, ବସିକି ଏଇଠି ଚାଟାକୁ ପିଇ ନେଉଛି। ଆଉ ଫାଇନାଲି ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 3ଟା। ଆଉ ମୁଁ ଏବେ ଆସିଗଲି ଯାହାକି ଶାଗୁ ପଣା ବନେଇବା ପାଇଁ। ତ ସେଥିଲାଗି ଶାଗୁକୁ ଏଠି ମର୍ଣ୍ଣିଂରେ ଭିଗେଇକି ରଖିଥିଲି, ଯେଉଁଟାକି ମୁଁ ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖେଇ ନେଉଛି। ଫ୍ରେଣ୍ଡସ୍, ଏଠି ଶାଗୁଟାକୁ ଭିଗେଇକି ରଖିଛି। ଶାଗୁଟା ପୁରା ବଢ଼ିଆ ଭାବରେ ଭିଗି ଯାଇଛି। ଆଉ ତା ସହିତ ଏଠି କିଛି କଦଳୀ କାଟି ନେଇଛି ଆଉ ଅଙ୍ଗୁର, ତା ସହିତ ଏଇଟା ହେଉଛି କି ଅରେଞ୍ଜ, ଆଉ ଏଇଟା ହେଉଛି କି ବେଦନା, ଆଉ ତା ସହିତ ଏଇଟାକୁ ନଡ଼ିଆଟାକୁ ବି ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏବେ ମୁଁ ଚାଲିଲି ବନେଇବା ପାଇଁ। ଆଉ ମୁଁ ଫ୍ରିଜ୍ରୁ ଦହିଟା ନେଇକି ଆସିଗଲି, ତାପରେ ବନେଇବା ଷ୍ଟାର୍ଟ କରିନେବା। ତ ଏବେ ଫ୍ରିଜ୍ରୁ ଦହିଟାକୁ ନେଇ ଆସିଲି ଆଉ ଲେଟ୍ କରୁନି, ଫଟାଫଟ ବନେଇବା ଷ୍ଟାର୍ଟ କରିନେଉଛି। ତ ଏଇଠି ଏବେ ମୁଁ ଶାଗୁପଣା ବନେଇବା ଷ୍ଟାର୍ଟ କରିନେଇଛି ଆଉ ମୁଁ ମୋ ଷ୍ଟାଇଲରେ ବନାଏ। ତ ଆପଣମାନେ ଯଦି କିଛି ଅଲଗା କିଛି ବନାନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ କପ୍ ଦହି ନେଲି ଆଉ ସେଥିରେ ନା ମୁଁ ଚିନି ଆଡ଼୍ କଲି। ତ ଚିନି ଆଡ଼୍ କଲା ପରେ ତ ଆକୁ ନା ଭଲ ଭାବରେ ମୁଁ ମିଶାଇ ନେଉଛି। ତ ଚିନି ଆଉ ଦହିକୁ ଭଲ ଭାବରେ ମିଶାଇଲା ପରେ ଏଇଠି ନା ଫ୍ରେଣ୍ଡସ୍, ମୁଁ ହାଫ୍ ଚାମଚ ମୁଁ ଏଠି ବ୍ଲାକ୍ ପେପର୍ ୟୁଜ୍ କରୁଛି, ଆଉ ତା ସହିତ କିଛି ଗୁଜୁରାତି ଆଉ ତା ସହିତ ଅଦାକୁ ମୁଁ ଗ୍ରେଟ୍ କରିକି ଏଠି ୟୁଜ୍ କରିଛି। ତ ଆଡ଼୍ କରିକି ୟାକୁ ଭଲ ଭାବରେ ଏବେ ମିଶାଇ ନେଲି। ତ ମିଶାଇବା ପରେ ଏ ଯେଉଁ ଭିଗେଇକି ରଖିଥିଲି ଶାଗୁଦାନା, ତ ଶାଗୁଦାନା ଏଠି ମୁଁ ଏଠି ଆଡ଼୍ କରିନେଇଛି। ଆଉ ଏଠି ନା ଫ୍ରେଣ୍ଡସ୍, ବଡ଼ ଦାନା ଶାଗୁ ହିଁ ମିଳୁଛି, ତ ଛୋଟ ଦାନା ହିଁ ବିଲକୁଲ ବି ମିଳୁନି। ତ ସେଥିଲାଗି ମୁଁ ବଡ଼ ଦାନା ଶାଗୁକୁ ମାନେ ମର୍ଣ୍ଣିଂରେ ଭିଗେଇ ଦେଇଥିଲି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଯେଉଁ ଫ୍ରୁଟ୍ସ ମୁଁ କାଟିକି ରଖିଥିଲି, ତ ସବୁ ଫ୍ରୁଟ୍ସକୁ ଏବେ ଏଥିରେ ଆଡ଼୍ କରିନେଲି। ତ ଆଡ଼୍ କଲା ପରେ ଆଉ ଏଥିରେ ନା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ନଡ଼ିଆ, ତ ନଡ଼ିଆକୁ ବି ଆଡ଼୍ କରିନେଲି। ତ ନଡ଼ିଆକୁ ଆଡ଼୍ କଲା ପରେ କିଛି କାଟିକି କାଜୁକୁ ବି ଆଡ଼୍ କରିନେଲି। ତ କାଜୁକୁ ଆଡ଼୍ କଲା ପରେ ଆକୁ ଏବେ ଭଲ ଭାବରେ ମିଶାଇ ନେଲି। ତ ମିଶିବା ପରେ ଏଇଠି ଏବେ ରେଡ଼ି ହେଇଗଲା କି ଶାଗୁ ପଣା।
ତ ଫ୍ରେଣ୍ଡସ୍, ଶାଗୁପଣା ରେଡ଼ି ହେଇଯିବା ପରେ ଏଇଠି ମୁଁ ଗ୍ଲାସ୍କୁ ସର୍ଭ କରିନେଉଛି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଟିକେ ସୁନ୍ଦର ଲାଗିବା ପାଇଁ ମୁଁ କିଛି ନଡ଼ିଆ ଆଉ କଦଳୀ ଆଉ ଅନାରକୁ ରଖିଥିଲି ସାଇଡ଼୍ରେ। ତ ଏବେ ନା ସେଇ ଗ୍ଲାସ୍ରେ ରଖିଥିବା ପଣା ଉପରେ ମୁଁ ଟିକେ ଏବେ ସଜେଇ ନେଉଛି। ତ ଏମିତି ସଜେଇଲେ ନା ମୋତେ ଟିକେ ଭଲ ଲାଗିଥାଏ, ତ ସେଥିଲାଗି ତ ଏମିତି ହିଁ ସଜେଇ ନେଲି। ତ ଫ୍ରେଣ୍ଡସ୍, ପଣା ରେଡ଼ି ହେଇଯିବା ପରେ ଏବେ ମୁଁ ନେଇ ଆସିଲି। ଆଉ ଏବେ ନା ଫ୍ରେଣ୍ଡସ୍, ମାନେ 3:30 ପାଖାପାଖି ହେଇଗଲାଣି। ତ ପଣା ପିଇ ସାରିବା ପରେ, ଯେହେତୁ ଗୁନୁ ମାମାଙ୍କର କାଲି ଏକ୍ଜାମ୍ ଅଛି, ତ ମୁଁ କିଛି ରିଭିଜନ୍ କରିବି। ତାପରେ ଇଭିନିଂରେ ଦେଖାହେବା। ଆଉ ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ଇଭିନିଂରେ ନା ଫ୍ରେଣ୍ଡସ୍, ମୁଁ ଏବେ ଫ୍ରେଶ୍ ହେଇସାରିଲା ପରେ ତ ଇଭିନିଂର ଧୂପ ଦେଇସାରିଲେଣି। ଆଉ ଧୂପ ଦେଇସାରିବା ପରେ ଏଇଠି ଏବେ ମୁଁ ରେଡ଼ି ହେଇଯାଇଛି। ଆଉ ଏବେ ନା ଫ୍ରେଣ୍ଡସ୍, ଟାଇମ୍ ଆପଣମାନଙ୍କୁ ଦେଖାଉଛି, ଏବେ ଟାଇମ୍ ହେଇଗଲାଣି କି 7:10। ତ ଏବେ ନା ହଜବେଣ୍ଡ ଆଉ ଗୁନୁ ମାମା ବି ରେଡ଼ି ହେଇଗଲେଣି। ତ ଏବେ ନା ଫ୍ରେଣ୍ଡସ୍, ଆମେ ବାହାରିବୁ ମନ୍ଦିର ଯିବା ପାଇଁ, ତ ଦୀପ ଲଗାଇବା ପାଇଁ। ତ ସେଥିଲାଗି ମୁଁ ଏବେ ରେଡ଼ି ହେଇଗଲି। ତ ଏବେ ଚାଲିଲୁ ବାହାରିକି। ତ ଯଦି ନା ଫ୍ରେଣ୍ଡସ୍, ମାନେ କିଛି ଭିଡ଼ ହେଇଥିବ, ତ ତାହେଲେ ମୁଁ ଆପଣମାନଙ୍କ ସହିତ ଆଉ ଭିଡ଼ିଓ ସେୟାର କରିପାରିବିନି। ଯଦି ନର୍ମାଲ୍ ଥିବ ତ ଟ୍ରାଏ କରିବି ଭିଡ଼ିଓ ସେୟାର କରିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ମନ୍ଦିରରେ ପହଞ୍ଚିଗଲି। ଆଉ ମୋ କ୍ୱାର୍ଟରରୁ ମନ୍ଦିର ବହୁତ ହିଁ ପାଖ, ତ ସେଥିଲାଗି ମୁଁ ଜଲ୍ଦି ହିଁ ପଳେଇ ଆସିଲି। ଆଉ ଏଇଠି ଆସିଲା ପରେ ଏଇଠି ଏବେ ମୁଁ ଦୀପ ଲଗାଇବା ପାଇଁ ରେଡ଼ି ହିଁ କରିନେଉଛି। ତ ମୁଁ ଆସିବା ପୂର୍ବରୁ ଭାଉଜ ବି ଆସିଯାଇଥିଲେ। ଆଉ ଯେହେତୁ ମୁଁ ଭାଉଜଙ୍କୁ ଫୋନ୍ କରିଥିଲି, ତ କଥା ହେଇକି ଆମେ ଦୁଇ ଜଣ ଆସିକି ମାନେ ମନ୍ଦିରରେ ପହଞ୍ଚି ଯାଇଥିଲୁ। ତ ଫ୍ରେଣ୍ଡସ୍, ଦୀପ ଲଗାଇ ସାରିବା ପରେ ଅଧଘଣ୍ଟା ପାଖାପାଖି ବସିଥିଲୁ। ଆଉ ଏଇଠି ନା ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ହିଁ ଭିଡ଼ ହିଁ ମନ୍ଦିର ହେଇଥିଲା। ଆଉ ତା ସହିତ ନା ଫ୍ରେଣ୍ଡସ୍, ମୁଁ ଠିକ୍ରେ ଜାଣିନି, ଆଉ ଏଇଠି ନା ଫ୍ରେଣ୍ଡସ୍, ଜଣେ ଶିବ ପାର୍ବତୀ କରିକି ତାଙ୍କର ମାନେ ମ୍ୟାରେଜ୍ ହିଁ କରୁଥିଲେ। ତ ମାନେ ଯେମିତି ବାରଯାତ୍ରୀ ବଗେରା ଯେମିତି ଆସେ, ତ ସେମିତି ହିଁ କରିକି ପୁରା କରିଥିଲେ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ।